ଫ୍ରେଣ୍ଡ, ଦେଖନ୍ତୁ, ମୋତେ 10 GB free ମିଳିଛି। ଏକ୍ସପାୟାର 15 ଅକ୍ଟୋବର ଏତିକିରେ ଏକ୍ସପାୟାର ହେବ। ଆଉ ଦେଖନ୍ତୁ, 10 GB ମିଳିଛି। ଆଉ କେମିତି କ'ଣ ମିଳିଲା? ପୁରା ଫ୍ରି, ପୁରା ଫ୍ରି ମିଳିଛି, ପୁରା 10 GB। ପୁରା ପ୍ରୋସେସ୍ ମୁଁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। Thank you. Free ମିଳିଛି ଆଉ ସମସ୍ତଙ୍କୁ ମଧ୍ୟ ମିଳିବ, କିନ୍ତୁ ଆପଣ ଯଦି ଜିଓ ଆପ୍ ଅଛି, ତାକୁ ଅପଡ଼େଟ୍ କରିଦେବେ, ତାପରେ ଆପଣ ଜାଣିପାରିବେ। ଠିକ୍ ଅଛି, କିପରି ଏଇଟା ଆପଣ ଦେଖିବେ। ଠିକ୍ ଅଛି, ମୁଁ ସର୍ଟକଟ୍ର ଭିଡ଼ିଓଟା କହିଦେଉଛି ଶୀଘ୍ର ଜଲ୍ଦି। ଆପଣ ଆଗେ ତ ଆପଣଙ୍କ ଜିଓ ଆପ୍କୁ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିସାରିଲା ପରେ ଆପଣ ମାଇ ଭାଉଚରକୁ ଯିବେ। ତାପରେ ଆପଣ ତଳକୁ ଯାଇ ଦେଖିଥିବେ, ଯେଉଁ ଲେଖା ହେଇଥିବ ମାଇ ଭାଉଚର, ତଳକୁ ଯେଉଁ ରିଡ଼ିମ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ପ୍ରାଇସ୍ ଲେଖିଛି 0, ବେନିଫିଟ୍ 10 GB, validity ନାହିଁ। କନଫର୍ମ କରିବେ ସେଇଠି। You confirm this plan will be activity immediately and validity plan will be same currently activity plan। ଏଇଠି ଓକେ କରିବେ। ଓକେ କଲା ପରେ ଆପଣଙ୍କ ପ୍ଲାନ୍ ଦେଖିପାରୁଥିବେ। ଦେଖିଲେ ଜିଓ ନମ୍ବର ଏଇ has been success, your recharge will you transaction ID ଏତିକି ଏତିକି ଏତିକି। ଦେଖନ୍ତୁ, ଡନ୍ କରିଦେବେ। ଡନ୍ କରିଦେଲା ପରେ ଆପଣଙ୍କର ଯେତେବେଳେ ପ୍ଲାନ୍ 1 ହୋଇଯିବ, ସେଇଠୁ ଇଏ ୟୁଜ୍ ହେବ। ଏଇଭଳି ଭାବରେ ଆପଣ 10 GB ପାଇପାରିବେ। ଆଉ ଆପଣ ଯାଇକି ଜିଓ ମାଇ ଜିଓ ଆପ୍ ଅଛି, ତାକୁ ଯାଇକି କ୍ଲିକ୍ କରି ଦେଖନ୍ତୁ ଆପଣଙ୍କୁ ମିଳିଛି କି ନାହିଁ। ଆଉ ଯାହାକୁ ବି ମିଳିଛି, ଆପଣ କମେଣ୍ଟ କରି କହିବେ। ଆଉ ଯାହାକୁ ନ ମିଳିଛି, ତାକୁ ଆପଣ ବି କମେଣ୍ଟ କରି କହିବେ। ଦେଖିବା ତା ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.